ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କ ପାଇଁ ସିଟେଟ୍ ବା ସିଟିଇଟିର ନୋଟିଫିକେସନ୍ ଆପଣଙ୍କ ପାଇଁ ରିଲିଜ୍ କରିଦିଆହେଇଛି। ତ ଯଦି ଆପଣ ଖାଲି ସିଟି କିମ୍ବା ବିଏଡ଼୍ ଜଷ୍ଟ ଖାଲି ଆଡ଼ମିସନ୍ କରିଛନ୍ତି ନା, ଠିକ୍ ଅଛି, ସମସ୍ତେ ଆପଣଙ୍କର ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ଆପଣଙ୍କ ପାଇଁ ରହିବ। ଠିକ୍ ଅଛି, ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆପଣଙ୍କର OTET CTET planning video by Laxmidhar sir। ଏଥିରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି ଯେ ଆପଣ କେମିତି ଇଜିଲି 110+ ଆପଣଙ୍କର ସ୍କୋର କରିପାରିବେ। ଏବଂ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏବେ ହିଁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ହେଉଛି https://ctet.nic.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣଙ୍କର ଯିବେ, ଦେଖନ୍ତୁ ଆସିଗଲା ଏଇଟା ଜାନୁଆରୀ 2024ର ଆପଣଙ୍କ ନୋଟିଫିକେସନ୍ ଆସିଯାଇଛି। ଠିକ୍ ଅଛି, ତ ଏଇଟା ହେଉଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍। ଠିକ୍ ଅଛି, ଆପଣମାନେ ଆପ୍ଲାଏ କେବେଠାରୁ କରିପାରିବେ? ଆଜି ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଲାଷ୍ଟ ଡେଟ୍ ଆପଣଙ୍କର 23 ନଭେମ୍ବର ରହିଛି ଏବଂ ପରୀକ୍ଷା ଆପଣଙ୍କର କେବେ ହେବ ନା 21 ଜାନୁଆରୀ ଆପଣଙ୍କର 2024ରେ ଆପଣଙ୍କର ପରୀକ୍ଷା ହେବ। ଠିକ୍ ଅଛି, ତ 21 ଜାନୁଆରୀ ଆପଣଙ୍କର 2024 ଦେଖନ୍ତୁ ସଣ୍ଡେ ଦିନ ଅଫଲାଇନ୍ ମୋଡ଼ରେ ଆପଣମାନେ ପରୀକ୍ଷା ଦେବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କୁହେ ଯେ ଅନଲାଇନ୍ ଆପ୍ଲିକେସନ୍ ଫି କେତେ ପଡ଼ିବ, ଦେଖନ୍ତୁ ହେଲା, ଯଦି ଆପଣ ଖାଲି ଗୋଟେ ପେପର ଆପ୍ଲାଏ କରିବେ ନା, OBC ପିଲାମାନେ କିମ୍ବା ଜେନେରାଲ, ଦେନ୍ 1000 ଟଙ୍କା ପଡ଼ିବ। ଯଦି ବୋଥ୍ ଆପଣଙ୍କର ପେପର 1 ଆଉ ପେପର 2 ଆପ୍ଲାଏ କରିବେ 1200 ପଡ଼ିବ OBC ଆଉ ଜେନେରାଲ। ବଟ୍ ଯେଉଁମାନେ ST SC ଦିବ୍ୟାଙ୍ଗ ଯଦି ଗୋଟେ କରିବେ 500 ଟଙ୍କା, ଦୁଇଟା କଲେ ଆପଣଙ୍କର 600 ଟଙ୍କା ଆପଣଙ୍କର ପଡ଼ିବ। ଏବେ ଦେଖନ୍ତୁ, ସିଟିଇଟି କେଉଁମାନେ ପରୀକ୍ଷା ଦେଲେ ଭଲ ହେବ ବା ସିଟିଇଟି ଦେଲା ପରେ କ'ଣ ହେଇପାରେ? ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ OTET ଆପଣଙ୍କର ଦରକାର। ସେମିତି ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି ନା, ସିଟିଇଟି ଦରକାର। ଯେମିତି KVSରେ ହେଇଗଲା, NVSରେ ଆପଣଙ୍କର ହେଇଗଲା, କିମ୍ବା ଏକଲବ୍ୟ ବିଦ୍ୟାଳୟ ସ୍କୁଲ ହେଇଗଲା, ଏସବୁରେ ଆପଣଙ୍କର ସିଟିଇଟି ଦରକାର। ଏବେ OTET ଆଉ ସିଟିଇଟି ସେମ୍ ଜିନିଷ, ଖାଲି OTET କଲେ ଓଡ଼ିଶାରେ ଚାକିରି, ସିଟିଇଟି କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଚାକିରି। ତ ଗୋଟେ ପେପର 1 ରହିଛି ଆଉ ଗୋଟେ ପେପର 2 ରହିଛି। ଏବେ ସିଟିଇଟିରେ ମଧ୍ୟ ସେମ୍ ପେପର 1 ଆଉ ପେପର 2। ଏବେ କେଉଁମାନେ ଆପଣଙ୍କର କ'ଣ ଦେଲେ ଦେଖନ୍ତୁ, ଏବେ ତ ଆଉ ପେପର 1 ଆପଣଙ୍କର ବିଏଡ଼୍ ପିଲାମାନେ ଆଉ ଦେବେନି। ଠିକ୍ ଅଛି, କାହିଁକିନା ପେପର 1 ଦେଇକି ତାଙ୍କ ଲାଭ ନାହିଁ, ଯେହେତୁ ସେମାନେ ଆଉ ପ୍ରାଇମେରୀ ଟିଚର ହେଇପାରିବେ ନାହିଁ। ତ ପେପର 1 କେଉଁମାନେ ଦେବେ? ଯେଉଁମାନେ ଆପଣଙ୍କର +2 ସହିତ ସିଟି କରିଛନ୍ତି କିମ୍ବା +3 ସହିତ ସିଟି କରିଛନ୍ତି, ସେଇମାନେ ଆପଣଙ୍କର ପେପର 1 ଆପଣଙ୍କର ଦେବେ। ଆଉ ପେପର 1 ଆପଣଙ୍କର କ୍ୱାଲିଫାଇ କଲେ କ'ଣ ହେବ ନା ଆପଣମାନେ ପ୍ରାଇମେରୀ ଟିଚର ଆପଣଙ୍କର ହେଇପାରିବେ। ଏବେ ଦେଖନ୍ତୁ, ପ୍ରାଇମେରୀ ଟିଚର କେବଳ ସିଟି ପିଲାମାନେ ଆପଣଙ୍କର ହେଇପାରିବେ। ଏବେ ପେପର 2 କେଉଁମାନେ ଦେଇପାରିବେ? ଯେଉଁମାନେ +3 ସହିତ ସିଟି ଆପଣଙ୍କର କରୁଛନ୍ତି। ମନେ ରଖନ୍ତୁ, ସମସ୍ତେ ଖାଲି ଆଡ଼ମିସନ୍ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଠିକ୍ ଅଛି, pursuing the requisite teacher training course is sufficient to make a candidate eligible to appear in the TET examination। ଠିକ୍ ଅଛି, ଯଦି ଆପଣମାନେ କେବଳ ଖାଲି କ'ଣ କରିଛନ୍ତି, ଆଡ଼ମିସନ୍ କରିଛନ୍ତି ନା, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଟେ ଆଉ ୟା ପାଇଁ କୌଣସି ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ନାହିଁ। ତ ଯଦି ଆପଣ ସିଟି କିମ୍ବା ବିଏଡ଼୍ ଆପଣଙ୍କର ପଢ଼ୁଛନ୍ତି, ମାନେ ଜଷ୍ଟ ଆଡ଼ମିସନ୍ କରିଛନ୍ତି, ଫାର୍ଷ୍ଟ ଇୟର୍ ହଉ କିମ୍ବା ସେକେଣ୍ଡ ଇୟର୍ ହଉ, କିମ୍ବା ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ସିଟି କିମ୍ବା ବିଏଡ଼୍, ସେମାନେ ଆପ୍ଲାଏ କରିପାରିବେ। ଏବେ ପେପର 2 କେଉଁମାନେ ଦେବେ? ଯେଉଁମାନେ +3 ସହିତ ସିଟି କରିଛନ୍ତି କିମ୍ବା ଯେଉଁମାନେ ଆପଣଙ୍କର ବିଏଡ଼୍ କରିଛନ୍ତି, ସେମାନେ ଆପଣଙ୍କର ପେପର 2 ଆପଣଙ୍କର ଦେବେ। ଆଉ ପେପର 2 ଦେଲା ପରେ କ'ଣ ହେବ ନା ଆପଣମାନେ ଆପାର ପ୍ରାଇମେରୀ ଟିଚର ହେଇପାରିବେ। ଆପାର ପ୍ରାଇମେରୀ ଟିଚର ମାନେ କ'ଣ? 6ରୁ 8 ପର୍ଯ୍ୟନ୍ତ ଆପଣଙ୍କର ପଢ଼େଇ ପାରିବେ। ବୁଝିଗଲେ? ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣମାନେ ଜାଣିଗଲେ, ହେଲା। ଏବେ ଆସନ୍ତୁ ନେକ୍ସଟ ଆପଣଙ୍କର ଡିସ୍କସନ୍ କରିବା। ଆଉ କ'ଣ ଡିସ୍କସନ୍ କରିବା? ସବୁ ଜିନିଷ ତ ମୁଁ ଆପଣଙ୍କୁ କହିଦେଲି। ଅନଲାଇନ୍ ମୋଡ଼ରେ ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ କେଉଁମାନେ ଆପ୍ଲାଏ କରିପାରିବେ ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି।
ପେପର 1 କଲେ ଆପଣମାନେ ପ୍ରାଇମେରୀ ଟିଚର ହେବେ, ପେପର 2 କଲେ ଆପାର ପ୍ରାଇମେରୀ ଟିଚର। ଏଥିରେ କୌଣସି ବି ନେଗେଟିଭ ମାର୍କିଂ ନଥାଏ। 150ଟା କ୍ୱେଶ୍ଚନ୍ 150 ମାର୍କର, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ହେଲା। ଆଉ ବାଦ ବାକି ଜିନିଷ ତ ଆପଣ ଜାଣିଛନ୍ତି। ଆଉ ହଁ, ଆପଣଙ୍କର ପାସ୍ ମାର୍କ କେତେ ଦେଖନ୍ତୁ, ପାସ୍ ମାର୍କ। ଠିକ୍ ଅଛି, ତ ପାସ୍ ମାର୍କ ହେଉଛି ଆପଣଙ୍କର 60% ଆପଣଙ୍କର ମାର୍କ। 60% ମାନେ ଆପଣଙ୍କର କ'ଣ ବୁଝନ୍ତୁ, ଯଦି 150ରୁ ଆପଣମାନେ 90 ରଖିବେ ନା, ଦେନ୍ ଏଇଟା ହେଉଛି ଆମର ଜେନେରାଲ ପିଲାଙ୍କର ଆପଣଙ୍କର ପାସ୍ ମାର୍କ। ଠିକ୍ ଅଛି, କିନ୍ତୁ ଆପଣ ଜାଣିଛନ୍ତି ଓଟିଇଟିରେ କ'ଣ ହୁଏ କହିଲେ, ଜେନେରାଲ ପିଲାମାନଙ୍କୁ ଆପଣଙ୍କର 90 ମାର୍କ ରଖିଲେ ପାସ୍, ଆଉ ST, SC, SEBC ଏମାନଙ୍କୁ 75 ରଖିଲେ ପାସ୍ ଓଟିଇଟିରେ। କିନ୍ତୁ ସିଟିଇଟିରେ ଆପଣଙ୍କର ଟିକେ ଅଲଗା। କେମିତି ଅଲଗା ନା, ଜେନେରାଲ ପିଲାଙ୍କୁ ଆପଣଙ୍କର 90 ରଖିବା ପାଇଁ ପଡ଼ିବ, ଆଉ ଯେଉଁ ST, SC, SEBC ଏମାନଙ୍କୁ ଆପଣଙ୍କର 82.50 ବା 83 ମାର୍କ ରଖିଲେ ଯାଇକି ଆପଣମାନେ ପାସ୍ ହେବେ। ଆଉ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର କେତେ ନା, ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି ଆପଣଙ୍କର ଲାଇଫ୍ ଟାଇମ୍। ଠିକ୍ ଅଛି, ଆଉ ସିଟିଇଟି ପାସ୍ କଲା ପରେ କ'ଣ କରିପାରିବେ ଆପଣ? କେଭିଏସ୍ ଚାକିରି କରିପାରିବେ, ଏନଭିଏସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ସବୁ ଚାକିରି କରିପାରିବେ। ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡିଟି ଆପଣଙ୍କର ରହିବ। ଠିକ୍ ଅଛି, ବୁଝିଗଲେ? ହେଲା। ତାପରେ ପରୀକ୍ଷା ତ ଆପଣଙ୍କର ଅଫଲାଇନ୍ ମୋଡ଼ରେ ହେବ, ଆଉ ଏକ୍ଜାମିନେସନ୍ ଆପଣଙ୍କର କେତେ ଫି ବଗେରା ତା ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଲି ଅଲରେଡ଼ି। ସାର୍ଟିଫିକେଟ୍ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆସିଯିବ। ଠିକ୍ ଅଛି, ବୁଝିଗଲେ? ତାପରେ ସିଲାବସ୍ ବଗେରା ଦେଇଛି, ଆପଣମାନେ ନିଜେ ନିଜେ ଦେଖିପାରିବେ। ସିଟିଇଟିର ଅଫିସିଆଲ ୱେବସାଇଟ୍ ଗଲେ ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ମିଳିଯିବ। ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଅନ୍ତୁ, ଯେତିକି ବି ସାଙ୍ଗ ଆପଣଙ୍କର ସିଟି କିମ୍ବା ବିଏଡ୍ ପଢ଼ୁଛନ୍ତି, ମାନେ ଜଷ୍ଟ ଆଡ଼ମିସନ୍, ଧରାଯାଉ ଆଜି ବି ଆଡ଼ମିସନ୍ କରିଛନ୍ତି ନା, ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ଅଟେ। ଠିକ୍ ଅଛି, ବୁଝିଗଲେ? କିମ୍ବା ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର କିମ୍ବା ପାସ୍ ଆଉଟ୍ ସମସ୍ତେ କରିପାରିବେ, ଖାଲି ଆଡ଼ମିସନ୍ ଦରକାର। ଆଉ ଏଥିରେ କୌଣସି କଣ୍ଟିନ୍ୟୁ ସାର୍ଟିଫିକେଟ୍ ବଗେରା କିଛି ଦରକାର ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.